ନମସ୍କାର, ଆପଣଙ୍କ ସହିତ ମେଟ୍ରୋ ଟିଭି ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନେହା। ବୟସର ଅପରାହ୍ନରେ ପୁଅକୁ ହରାଇଲେ। ଭେଣ୍ଡିଆ ପୁଅକୁ ହରାଇବା ପରେ ମାନସିକ ଭାବେ ଭାଙ୍ଗି ପଡ଼ିଲେ ବାପା ମା। ପାରାଲିସିସ୍ ଆକ୍ରମଣ କରିବାରୁ ଆଜକୁ ବହୁତ ଦିନ ହେବ ଶଯ୍ୟାଶାୟୀ ମା ମୃତ୍ୟୁ ସହ ଲଢୁଛନ୍ତି। ସେତିକିରେ ସରିନାହିଁ ଦୁଃଖ। ଦଳିତ ପରିବାରରେ ଜନ୍ମ ହୋଇଥିବା ଗୋପୀନାଥ ଜଣେ ଚାଷ ଜମି ଶୂନ୍ୟ ଦିନମଜୁରିଆ ଗରିବ ଲୋକ। ଏକମାତ୍ର ରୋଜଗାରିଆ ପୁଅକୁ ହରାଇବା ପରେ ଏବେ ଏହି ଅସହାୟ ବୃଦ୍ଧଙ୍କ ଦେହରେ ଜୁ ନାହିଁ ନିଜ ପାଇଁ ଦାନା ଯୋଗାଡ଼ କରିବାକୁ। ଶୁଣନ୍ତୁ ଏନେ କ'ଣ କହୁଛନ୍ତି ଅସହାୟ ବୃଦ୍ଧ ଜଣକ।
ମୋର 5-6 ମାସ ହେଲା ମୁଁ ବେରାଣ ପଡ଼ିକି ରହିଛି। କୌଣସି ଡାକ୍ତର କି ଭଲ ମନ୍ଦ ଟ୍ରିଟମେଣ୍ଟ କରି ନେଉନାହାନ୍ତି। ସରପଞ୍ଚ କ'ଣ ଏ ଅନ୍ୟାନ୍ୟ କେହି ତ ନେଉନାହାନ୍ତି ଟ୍ରିଟମେଣ୍ଟ। ମୁଁ ବଡ଼ ହତାଶ ହେଉଛି। ତା ଦେହରେ ମୋର ଗୋଟିଏ ଝିଅ ଅଛି ବିକଳାଙ୍ଗ, ତାର ବି କିଛି ନାହିଁ। ମୁଁ ମଲା ପରେ ସେ ଗଲା। ଆଉ ପୁଅ, ମୋର ଗୋଟିଏ ପୁଅ ହାର୍ଟ ଚୋକରେ ମରିଗଲା ହଠାତ୍ କିନି, 22 ବର୍ଷର ପୁଅଟିଏ। ଆଉ ମୋର କେହି ନାହିଁ। ମୋ ସ୍ତ୍ରୀ ପାରାଲିସିରେ ପଡ଼ିଛି। ଆଉ ତାର କେଉଁଠୁ ଆଣିବ କ'ଣ ଯେ ତାକୁ ମୁଁ ଭଲ କରିମି? ଆଉ ଭଲ କରିପାରିନି, ପଡ଼ିଛି ବିଛଣାରେ। ମୁଁ ପଡ଼ିଲିଣି ଆସି 5 ମାସ, 5 ମାସ ହେଲା।
ତମ ସ୍ତ୍ରୀ?
ସେ ସ୍ତ୍ରୀ ବି ସେ 5 ମାସ 6 ମାସ ହେଲା। ଆଉ କେଉଁଠୁ କ'ଣ ଆଣିବ? ଯେଉଁଦିନ ଯାହା ମିଳିଲା, ଆଉ ଯିଏ ଦେଲା ଦେଲା, ଯିଏ ନଦେଲା ନାହିଁ। ଯିଏ ଯାହା ହେଉଛି ସେ ଆଉ ଦୁଃଖ କଷ୍ଟ କରି ଚଳୁଛି। ଆଉ କ'ଣ କରିବି ଆଉ?
ଭତ୍ତା ପାଇଛନ୍ତି ନା ନାହିଁ?
ନାଇଁ, ଭତ୍ତା ତ କିଛି ନାହିଁ। ଆଉ କେହି ଏମାନେ ସରପଞ୍ଚ ଫରପଞ୍ଚ କେହି ଶୁଣୁ, ବିଡ଼ିଓ ସହ ଶୁଣୁନାହାନ୍ତି ଆଉ।
ଏକମାତ୍ର ରୋଜଗାରକ୍ଷମ ପୁଅକୁ ହୃଦଘାତରେ ସବୁଦିନ ପାଇଁ ହରାଇବା ପରେ ବାପା ମା ଦୁହେଁ ଅସହାୟ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ଜନ୍ମରୁ ବିକଳାଙ୍ଗ ଏକମାତ୍ର ଝିଅ ବାପା ମାଙ୍କ ଉପରେ ବୋଝ ହୋଇ ବସିଛି।
ଖାଇବାକୁ ପାଉନୁ, ବାପା ମା ପଇଲେ।
କେବେଠାରୁ ପଡ଼ିଲେଣି?
8 ମାସ ହେଲା।
କାହା କାହା କହିଛ?
ପଞ୍ଚାୟତ, ସରପଞ୍ଚ, ୱାର୍ଡ଼ ମେମ୍ବର, ଆମ କଥା କେହି ଶୁଣୁନାହାନ୍ତି।
ଯେ ଭାଇଟି ମୋର ବହୁତ ଦିନ ହେଲା ପଡ଼ିଲେଣି, ଭାଉଜ ବି ସେମିତି ବେମାରରେ ପଡ଼ିଛନ୍ତି। ଆମ ପାଖରେ ବି ସମ୍ବଳ କିଛି ନାହିଁ। ଆମେମାନେ କ'ଣ କରିବୁ? ଆମ ସଂସାର ଆମେ ଦେଖିବୁ ନା ତାଙ୍କୁ ଆଉ ଭଲ ମନ୍ଦ ଦେବୁ? ଯାହା ହଉ, ଯେତେବେଳେ ଯାହାକୁ ଯାହା ମିଳୁଛି, ଅନ୍ୟମାନେ ବି ଦେଉଛନ୍ତି। ଆମ ପଞ୍ଚାୟତର ଯିଏ ଥିଲେ ମୁଖ୍ୟ, ସେମାନଙ୍କୁ ଆମେ ବି ଜଣେଇଲୁ, ଭତ୍ତା ବି ଲେଖେଇଲୁ। ସେମାନେ କହିଲେ, ହଁ ମିଳିବ ମିଳିବ, ଏମିତି ଏମିତି ବୋଲି ଆସି ଦୀର୍ଘ 5 ବର୍ଷ ଗଲା, ମିଳିଲା ନାହିଁ।
ତାଙ୍କୁ କେତେ ବର୍ଷ ହେଲାଣି?
ତାଙ୍କୁ ଆସି 72 ବର୍ଷ ହେଲା। ଯଦି 72 ବର୍ଷ ହେଲା, ତେଣୁ ସେମାନେ କହିଲେ, ସରକାର ଏଇଖିଣି କହିଲେଣି ଯେ ତୁମେ ଅନଲାଇନରେ ପକା। ଅନଲାଇନରେ ପକାଇଲୁ, ଏବେ ବି ସୁଦ୍ଧା ତାଙ୍କର କିଛି ନାହିଁ। ସହଜେ ଆଜିକି 8 ମାସ ହେଲା ଭାଉଜ ପଇଲେ ପାରାଲିସିରେ, ତାପରେ କିଛି ଦିନ ପରେ ଭାଇ ବି ପଇଲେ ବେମାରରେ। ଆମେ କେଉଁଠୁ ଆଣିବୁ? ଝିଅଟିଏ ଯିଏ ଅଛି, ସିଏ ଗୋଟିଏ ଜାଣିବ ବିକଳାଙ୍ଗ, ତାର ବି ଖଣ୍ଡେ ଭତ୍ତା ବି ହେଇପାରୁନି। ଏ ବୁଢ଼ା ବୁଢ଼ୀ ଦୁଇ ଜଣ ମଲା ପରେ ସିଏ ସେମିତି ଅନାଥ ଭଳିଆ ବୁଲିକି ମାଗିକି ଯାଚି ଖାଇକି ମରିବ, ଆଉ କ'ଣ କରିବ? ଉପାୟ ଆଉ କ'ଣ ଅଛି? ସରକାରଙ୍କର ଯଦି କିଛି ସାହାଯ୍ୟ ମିଳନ୍ତା, ସେମାନେ କାଳେ ଟିକେ ବଞ୍ଚିତ ରୁହନ୍ତେ ବୋଲି ସେଇ ଆଶା ଆମେ କରୁଛୁ।
ଅସହାୟ ନିଃସହାୟ ଲୋକମାନେ ବାର୍ଦ୍ଧକ୍ୟ ସମୟରେ ନିରାଶ ନ ହେବା ପାଇଁ ସରକାର କରିଥିବା ବାର୍ଦ୍ଧକ୍ୟ ଭତ୍ତା ନ ପାଇ ଗୋପୀନାଥ ଓ ସହଧର୍ମିଣୀ ଚାଙ୍ଗୁଡ଼ି ଏବେ ଶଯ୍ୟାଶାୟୀ ହୋଇ ମୃତ୍ୟୁ ସହ ଲଢ଼ୁଛନ୍ତି।
ଯେ ବୁଢ଼ା ତାର ଖଟି ପିଟିକି ଆଣିକି ଚଳୁଥିଲା। 10 ବର୍ଷ ପୁଅ ଯେତେବେଳେ ମରିଗଲା, ଆମେ ମାନେ ଗାଁ ଲୋକ ହିସାବରୁ ତାକୁ ସବୁ ଆଣିକି ଆଉ ମାନେ ମରିଗଲା ପରେ ପୁଅ ତାକୁ ଗାଁ ଲୋକ, ବନ୍ଧୁବାନ୍ଧବ ଏମିତି ସବୁ ଆଣି ମାଗି ଯାଚିକି ଚଳେଇ ଚଳୁଛନ୍ତି। ବୁଢ଼ା ତାର ଖଟି ମାନେ ଯାହା ଦୁଃଖ ଧନ୍ଦା କେଉଁଠି କରେ, କଲା ପରେ ସିଏ ଚଳେ। ତାପରେ ବୁଢ଼ା ବି 6 ମାସ ହେବ ସେମିତି ବିଛଣାର ପଡ଼ିଛି। ବୁଢ଼ା ବୁଢ଼ୀ ତାଙ୍କର ବି ଗୋଟେ ଛୋଟ ଝିଅ ନାଇଁ, ଗୋଟେ ବିକଳାଙ୍ଗ ଝିଅ ଅଛି, ବାମନ ଝିଅ, ସିଏ ବି ସେମିତି, ତାର ବି କିଛି ଭତ୍ତା ଫତ୍ତା ହେଉନି। ଏମାନେ ବି ବହୁତ ଥର ଯାଇକି ବି କଲେ, ମାନେ ଯେଉଁ ବିଡ଼ିଓ, ତହସିଲଦାର, ପ୍ଲସ୍ ଯେଉଁ ସରପଞ୍ଚ, ଜିଲ୍ଲା ପରିଷଦ, ଏମାନଙ୍କୁ ସବୁ ବହୁତ ବହୁତ ଜଣେଇଛନ୍ତି। ସେମାନେ ବି କହିଛନ୍ତି ହଁ କରିଦେବୁ ବୋଲି। ଆଜି ପର୍ଯ୍ୟନ୍ତ ଆସିକି 6 ବର୍ଷ 7 ବର୍ଷ ହେଲାଣି, ସେମାନେ କିଛି କିଛି ବୁଝୁନାହାନ୍ତି।
ଉଭୟଙ୍କ ଭତ୍ତା ପାଇଁ ଦୀର୍ଘ 5ରୁ 8 ବର୍ଷ କାଳ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ହତାଶ ହେବା ପରେ ଏବେ ନିରାଶରେ ଦୁଇ ପ୍ରାଣୀ ମୃତ୍ୟୁ ଶଯ୍ୟାରେ। ଯାଜପୁର ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ଦେଖିଲେ ଦର୍ଶକ ବନ୍ଧୁ, ନିଜର ଭେଣ୍ଡିଆ ପୁଅକୁ ହରାଇ ବାପା ମା କେମିତି ଅସହାୟ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ଆଜି ପାଇଁ ଆମର ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦେଖା ହବ ଆଉ ଏକ ଏପିସୋଡରେ। ରହୁଛୁ, ନମସ୍କାର।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।